ଆନ୍ଧ୍ର ମାଛରେ ପୋକ, କିଣିବା ପୂର୍ବରୁ ଭଲରେ ଦେଖିକି ଆଣନ୍ତୁ, ନଚେତ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ ଅନେକ ରୋଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଖାଉଟିଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଆନ୍ଧ୍ର ମାଛରେ ପୋକ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ବନମାଳୀପୁରରେ। ସ୍ଥାନୀୟ ଅଞ୍ଚଳର ରାଜେଶ ପାତ୍ର ନାମକ ଜଣେ ବ୍ୟକ୍ତି ବଜାରରୁ ମାଛ ଆଣି ଘରେ କାଟିବା ପରେ ଏଥିରେ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ପାଇଥିଲେ। କିଛି ଅସାଧୁ ବ୍ୟବସାୟୀ ଆନ୍ଧ୍ରରୁ ଆସୁଥିବା ମାଛକୁ 4-5 ଦିନ ଯାଏ ରଖି ଗ୍ରାହକଙ୍କୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏତେ ଦିନ ଧରି ମାଛ ରଖୁଥିବାରୁ ଏଥିରେ ପୋକ ହୋଇଯାଉଛନ୍ତି। ମାଛକୁ ଅଧିକ ଦିନ ସଂଗୃହୀତ କରି ବିକ୍ରି କରୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ଖାଉଟିଙ୍କୁ ଟାର୍ଗେଟ କରିବା ଲାଗି ମୁନାଫାଖୋର ବ୍ୟବସାୟୀଙ୍କର ନୂଆ ଫନ୍ଦି। ଲାଭ କମାଇବା ଲକ୍ଷ୍ୟରେ ଖାଉଟିଙ୍କୁ ବିକୁଛନ୍ତି ଅଧିକ ଦିନ ସଂଗୃହୀତ କରି ରଖିଥିବା ମାଛ। ତେବେ ଏ ସମ୍ପର୍କରେ ଖବର ମିଳିବାରୁ ମାଛ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।